ଆଜି ସାଧାରଣତନ୍ତ୍ର ଦିବସ। ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହର ଆୟୋଜନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି। ପ୍ରଜ୍ଞାପନ ମେଢ଼ ସହିତ ସମ୍ମିଳିତ ପରେଡ୍ରେ ଦୁଲୁକିବ ରାଜଧାନୀ ଦିଲ୍ଲୀ। ଉତ୍ସବ ପାଳନ ଲାଗି କଡ଼ା ସୁରକ୍ଷା। ପଦ୍ମ ପୁରସ୍କାର 2025 ଘୋଷଣା। 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ। ମାରୁତି ସୁଜୁକିର ପୂର୍ବତନ ସିଇଓ ଓସାମୁ ସୁଜୁକିଙ୍କୁ ପ୍ରଦାନ କରାଯିବ ପଦ୍ମ ବିଭୂଷଣ। ଡାକ୍ତର ନୀରଜା ଭଟଲାଙ୍କୁ ପଦ୍ମଶ୍ରୀ। ପାରା ତୀରନ୍ଦାଜ ହରବିନ୍ଦର ସିଂ, ବ୍ରାଜିଲର ଆଧ୍ୟାତ୍ମିକ ଗୁରୁ ଜୋନାସ ମାସେଟି, କୁଏତରୁ ଯୋଗ ପ୍ରଶିକ୍ଷକ ଶେଖ ଅଲ ସବାହଙ୍କୁ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ। ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟିକ ପ୍ରତିଭା ଶତପଥୀ, ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକଙ୍କ ନାଁ ଘୋଷଣା। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସରିବାର ନାଁ ନେଉନି ରାସ୍ତା କାମ। ଅସୁରକ୍ଷିତ ସଡ଼କରେ ଘଟୁଛି ଅନେକ ଦୁର୍ଘଟଣା। ସାଲେପୁରରେ ଧିମା ପଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମ। ଧାର୍ଯ୍ୟ ସମୟକୁ ବିତିଲାଣି 15 ମାସ, ହେଲେ ସରିଛି ମାତ୍ର 40%। ରାସ୍ତା ନିର୍ମାଣ କାମ ସାରିବାକୁ ଲୋକଙ୍କ ଦାବି। 160 ଫୁଟ ଉଚ୍ଚ ପାହାଡ଼ ଉପରେ ବୈଷ୍ଣୋଦେବୀଙ୍କ ଆସ୍ଥାନ ନିର୍ମାଣରେ ନିମଗ୍ନ 200 କାରିଗର। ନୟାଗଡ଼ ଓଡ଼ଗାଁ ମଗରବନ୍ଧରେ ପାହାଡ଼ କାଟି ତିଆରି ହୋଇଛି 180 ଫୁଟର ସୁଡ଼ଙ୍ଗ। 4 ବର୍ଷ ହେବ ଚାଲିଛି କାମ। ଆସନ୍ତା 29 ତାରିଖରେ ହେବ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଚେନ୍ନାଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବାଜିମାତ। 2 ୱିକେଟ୍ରେ ଜିତିନେଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 166 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। ସିରିଜ୍ 2-0ରେ ଆଗୁଆ ଟିମ୍ ଇଣ୍ଡିଆ।